ସାର୍, ଆପଣଙ୍କ ବିଷୟରେ ଯଦି ଗୋଟେ କଥା କହିବେ, ମାନେ ଆପଣ ତ ଅନେକ ସକ୍ସେସଫୁଲ୍ କେସ୍ ଆପଣଙ୍କ ଲାଇଫ୍ରେ ଦେଖିଛନ୍ତି, କିନ୍ତୁ ସବୁଠୁ ହାଇଲାଇଟେଡ୍ କେସ୍ ଗୋଟେ ଥିଲା ଆମ ଓଡ଼ିଶାରେ, ଯେଉଁଟାକି ଜଗା ବଳିଆଙ୍କ କେସ୍, ଯୋଡାମୁଣ୍ଡ ଶିଶୁ, ଯାହାକି ବହୁତ ହାଇଲାଇଟେଡ୍ କେସ୍ ଆଣ୍ଡ ଯେଉଁଠି ଅନ୍ୟ ମାନେ କଣ୍ଟ୍ରିକୁ ତାଙ୍କୁ ନିଆଯାଇଥିଲା, ଯେଉଁଠି ସେମାନେ କରିପାରିନଥିଲେ, ଆପଣ ସେ ଟିମ୍ରେ ଥିଲେ ଆଣ୍ଡ ଏଇଟା ସକ୍ସେସଫୁଲି ସର୍ଜରୀ ହେଇଥିଲା। ସାର୍, କେମିତି ଏକ୍ସପିରିଏନ୍ସ ଥିଲା sir?
So most of the times, neurosurgery department, I was the only Odia doctor that time in AIIMS New Delhi. So then ଏ ଛୁଆ ଆସିଲେ and Dr. Mahapatra was leading the team. So I was definitely, he was Odia, so I was also part of Dr.
doctor Ashok Mohapatra.
Ashok Mohapatra was taking care. So I was part of the team because communication, coordination, surgical ये were बहुत important and patient बहुत in 2018 I remember. ତ ସେମାନେ start କଲେ and they stayed in the hospital for 7-8 months. I know personally their father, ତାଙ୍କ ପୁଅ, ବାପା, ମା ଦୁଇ ଜଣ and ଦୁଇଟା ଯାକ ଛୁଆ। ତ because before surgery, after surgery, ତ it was a very complicated surgery because Ben Carson was the first surgeon in the world who separated the conjoined twin in US, and this is the first surgery in India ଯୋଉଠି we did the same thing, because ତାଙ୍କର ମେନ୍ ଇସ୍ୟୁ ଥିଲା ତାଙ୍କର ଯେଉଁ ବ୍ରେନ୍ ସାଇନସ୍ ଥାଏ, ତ ପ୍ରୋବ୍ଲେମ୍ ଥିଲା ହେଡ୍ ଦୁଇଟାକ ଲାଗିଥିଲା, ହେଡ୍ ଅଲଗା ଅଲଗା ଥିଲା, ବଟ୍ ତାଙ୍କର ଯେଉଁ ମେନ୍ ଭେନ୍ଟା ଥାଏ, ଯେଉଁ central vein, superior sagittal sinus କହନ୍ତି, ସେଇଟା ଗୋଟେ ଥିଲା। ତ ସେ ଗୋଟେ ଦି ଜଣଙ୍କୁ ବ୍ଲଡ୍ ସପ୍ଲାଏ ଦଉଥିଲା। ତ challenging part was the superior sagittal sinus ଯୋଉଠି connected with both the children. ତ ତାଙ୍କ ସେପାରେସନର ମେନ୍ କିନ୍ତୁ ସାଇନସ୍ର ହେଲା, ସାଇନସ୍ରେ କିଛି ବି ଇଞ୍ଜୁରି ହେଲେ it is irreparable. ତ that was a long challenge because the surgery took almost around 17 to 20 hours. So it was a truly hectic marathon. So we all are rotating in the team and ତା ପର ଯେଉଁ challenges ଥିଲା, ତାକୁ ସେମିତି କଣ୍ଡିସନରେ ବଞ୍ଚେଇକି ରଖିବା was a big challenge. ତ ସେଥିପାଇଁ post operative care and all we used to give and success ହେଲା ବହୁତ time.
Neuro surgery ଯେମିତି ଆମେ କହୁଥିଲେ କି ଡରନ୍ତି, କୁହନ୍ତି କି ଯଦି ଟିକେ ଏପଟ ସେପଟ ହେଇ ଜଣେ ପେସେଣ୍ଟ କୋମାକୁ ବି ଚାଲି ଯାଇପାରେ, ପାରାଲିସିସ୍କୁ ଯାଇପାରେ। ତ ସାର୍, ମାନେ ଏଇଟା ଗୋଟେ ମିଥ୍ ନା ସତରେ ଏମିତି ହେଇ ବି ଚାନ୍ସ, ମାନେ ହବାର ଚାନ୍ସେସ୍ ବି ଥାଏ?
Definitely, any organ, brain is a master organ. ଆମେ ଯେଉଁ କଥା କହୁଛୁ, ଆପଣ ବୁଝୁଛନ୍ତି ଆଉ ଜାଣୁଛନ୍ତି, ବ୍ରେନ୍ରେ କିଛି ବି ଚେଞ୍ଜେସ୍ ହେବ, that part will be gone. ଆପଣ ଗୋଟେ ଜାଗାରେ ସପୋଜ ହାତ ମୁଭମେଣ୍ଟ ହେଉଛି, ହାତ ପାର୍ଟଟା ସପୋଜ କଟିଗଲା, ତ ହାତ ୱୋଣ୍ଟ ଫଙ୍କସନ୍। ଗୋଡ଼ ପାର୍ଟଟା କଟିଗଲା, ବ୍ରେନ୍ର ଯେଉଁ ଆମର ରିଫ୍ଲେକ୍ସନ୍ସ ଅଛି, ଏଇ ଜାଗାରେ ଆମର ରିଫ୍ଲେକ୍ସନ୍ସ ଅଛି, ହାତ ଅଛି, ତାପରେ ଗୋଡ଼ ଅଛି, ତାପରେ ଟ୍ରଙ୍କ ଅଛି, ତାପରେ ମାଉଥ୍ ଅଛି, ଫେସ୍ ଅଛି। କେଉଁ ବି ଜାଗାରେ ସପୋଜ ଆପଣ ଟ୍ୟୁମର ବାହାର କରୁଛନ୍ତି ଆଉ there is a small injury to the vessel, ତ definitely there is a chances of weakness, paralysis ବହୁତ ସମୟରେ ଥାଏ। ତ ସେଥିପାଇଁ ମିଲିମିଟର୍ସ ମ୍ୟାଟର, ଆମେ କହୁ ଗୋଟେ ଗୋଟେ ମିଲିମିଟର୍ସ ମ୍ୟାଟର। ସେଥିପାଇଁ ଆପଣଙ୍କର hand eye coordination and fitness is very important because we are at the prime age of our practice. It's like a sports. ଯେମିତି ଆପଣ କ୍ରିକେଟ ଖେଳୁଛନ୍ତି, it's every shot is important, ତ every cut is important. ସେଟା ଆମେ କଟ୍ କରୁଛୁ, we do it in a very ultra minimal invasive precision, ମାନେ ପୁରା ଦେଖିକି ମାଇକ୍ରୋସ୍କୋପରେ every time we check and judge. ସେଥିପାଇଁ ଏଭ୍ରି ସର୍ଜରୀ ପରେ ଆପଣ ମନେ ରଖିଥିବେ, ମ୍ୟାଥମେଟିକ୍ସ ପରୀକ୍ଷା ଦେଇକି ଆସିବା ପରେ ଯେମିତି ଫିଲ୍ ହୁଏ, ଡିଜି ଫିଲ୍ ହେବେ, ବହୁତ ସାରା ଏନର୍ଜି ଫୋକସ୍ ପଳାଏ, ଗୋଟେ ଗୋଟେ ସର୍ଜରୀ ପରେ we feel so much of drain because ଏତେ ଫୋକସ୍ ଡିମାଣ୍ଡ କରେ, ସ୍ପେଶାଲି ବ୍ରେନ୍ ସର୍ଜରୀ ବହୁତ ଫୋକସ୍ ଡିମାଣ୍ଡ କରେ।
ସାର୍, ବ୍ରେନ୍ ହାମରେଜ୍ ଟିକେ ଆମେ ଜାଣିବା ନିଶ୍ଚିତ ଭାବରେ ଆପଣଙ୍କଠାରୁ। ସାର୍, ବ୍ରେନ୍ ହାମରେଜ୍ କ'ଣ?
ବ୍ରେନ୍ ଭିତରେ ଯେଉଁ ଭେସେଲ୍ ଅଛି, ଆପଣ ଭାବନ୍ତୁ ଗୋଟେ ପାଇପ୍ରେ ପାଣି ଯାଉଛି, ସଡନଲି ପ୍ରେସର ହେଇଗଲା, ପାଇପ୍ ଫାଟିଯିବ। ସେମିତି ସପୋଜ ଗୋଟେ ପେସେଣ୍ଟର ବହୁତ ଅଧିକା ବ୍ଲଡ୍ ପ୍ରେସର ଅଛି ବା ସଡନଲି ସିଏ ଆଗ୍ରେସିଭ୍ ହେଇଗଲା ବା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ବିପି ହାଇ ହେଇଗଲା, ବଢ଼ିଗଲା, ତ ଭେସେଲ୍ ଫାଟିଯିବ, ଫାଟିକି ବ୍ଲିଡ଼ିଂ ହେବ। ତ ବ୍ଲିଡ଼ିଂ ହେଲେ କ'ଣ, ବ୍ରେନ୍ ଚାରିଆଡ଼ୁ ଆପଣଙ୍କର ସ୍କଲ୍ ଦ୍ୱାରା କଭର୍ଡ ଅଛି। ତ ବ୍ରେନ୍ ଏଇ ଯେଉଁ ଖପୁରୀ ଭିତରେ ବ୍ରେନ୍ ଅଛି, brain is a very soft structure. ଯଦି ହ୍ୟାମରେଜ୍ ହେଇଗଲା, ବ୍ରେନ୍ଟାକୁ ସେ ଫଟେଇ ଦେବ, ଫଟେଇ ଦେଲେ ଲୋକ ବ୍ରେନ୍ ଡେଡ୍ ହେଇଯିବ। ତ ବ୍ରେନ୍ ହ୍ୟାମରେଜ୍ ମାନେ ଯଦି ଆପଣ ସଡନଲି, ଆଉ ଏଟା ସଡନଲି ହେବ, ଆପଣ ଖାଉଥିବେ ହଠାତ୍ ପଡ଼ିଗଲେ, ଆପଣ ଖାଉଛନ୍ତି ହାତ ଗଳି ପଡ଼ିଲା, ଗାଡ଼ି ଚଲାଉଥିଲେ ଅନକନସିୟସ୍ ହେଇଗଲେ, ବା ଠିଆ ହେଇଥିଲେ ଗଳି ପଡ଼ିଲେ, ବା କିଛି କାମ କରୁଥିଲେ ଗଳି ପଡ଼ିଲେ, କଥା ସ୍ଲରିଂ ହେବା ଷ୍ଟାର୍ଟ ହେଲା, କେଉଁ କେଉଁ କଥା ଆମେ କନଷ୍ଟାଣ୍ଟଲି କଥା ହେଉଛୁ, ତାପରେ କଥାର କ୍ୱାଲିଟି ଚେଞ୍ଜ ହେଇଗଲା, ମାନେ ଯେମିତି ଆମ ସ୍ପିଚ୍ ଗୁଡ଼ାକ ଇନକୋହେରେଣ୍ଟ ହେଇଗଲା, ଆପଣ କଥା ମୋର ବୁଝିପାରିଲେନି, these are all signs. ଆଖିରେ ଚେଞ୍ଜେସ୍ ହେଲା ବା ଫିଟ୍ସ ମାରିଲା, these are signs of brain hemorrhage. ଆଉ ସଡନ୍ ହେବ, ଆଉ ସଡନ୍ ହେଲେ ଆପଣମାନଙ୍କୁ ରିଏଲାଇଜ୍ କରିବାକୁ ପଡ଼ିବ। ଆଜ୍ ଏ କେୟାର ଗିଭର ଯେଉଁମାନେ ପାଖରେ ଥିବେ, they should be aware କି ନାଇଁ, ମୋତେ ଲାଗୁଛି ହୁଏତ ବ୍ରେନ୍ ହାମରେଜ୍ ହେଇପାରେ ବା ହାର୍ଟ ଆଟାକ୍ ହେଇପାରେ, ସଡନଲି ହସ୍ପିଟାଲ ଦିଅନ୍ତୁ। ସେଇ ପଏଣ୍ଟଟା ବହୁତ ଇମ୍ପର୍ଟାଣ୍ଟ, ଲୋକମାନେ ସେଇଟା ଆୱେର୍ ହେବା ଦରକାର।
ଆମେ ଟିଭିରେ ଦେଖିଛନ୍ତି, ଫିଲ୍ମ ହଉ, ସିରିଏଲରେ ହଉ, ଯଦି ହଠାତ୍ ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ଯଦି କିଛି ଜଣେ ଆକ୍ସିଡେଣ୍ଟ ହେଲା, ପଡ଼ିଗଲା, ପାଖରେ ଥିବା ଲୋକ ତାକୁ ଉଠେଇ ଦିଅନ୍ତି, ତାକୁ ଇମିଡ଼ିଏଟ୍ ପାଣି ବଟଲରେ ପାଣି ପିଆଇ ଦିଅନ୍ତି। ଏଗେନ୍ ତାକୁ ଯେତେବେଳେ ହସ୍ପିଟାଲ ଅଣାଯାଏ, ସେ ସେନ୍ସଲେସ୍ ହେଇଯାଇଥାଏ ଆଣ୍ଡ ତାପରେ ବେଳେବେଳେ ସେ କୋମାକୁ ପଳାଏ, କେବେ କେବେ ତା ଜୀବନ ବି।
ଚାଲି ଯାଇପାରେ। ସେ ପାଣି ଇମିଡ଼ିଏଟ୍ ଦେବା ଉଚିତ କି?
ତ ଏଇଟା ଆମେ ବହୁତ psychologically connected, I don't know why, ଯେତେବେଳେ କୋଉ ଲୋକ ପଡ଼ିଯାଇଥିବ, ଆଗ ପାଣି ବଟଲଟେ ଖୋଲିକି ଆଗ ପାଣି ଦେଇଦେବୁ, which is a very wrong step. କାହିଁକି କେବେ ବି ପାଣି ଦିଅନ୍ତୁ। ଆକ୍ସିଡେଣ୍ଟ ଯଦି ହେଲା, ଆମେ ଜାଣିନୁ କ'ଣ ଡ୍ୟାମେଜ୍ ହେଇଛି। ଆମେ as a local layman ଆମେ ଜାଣିନୁ କ'ଣ ଡ୍ୟାମେଜ୍ ହେଇଛି। ସପୋଜ ଭାବନ୍ତୁ ପାକସ୍ଥଳୀ ଡ୍ୟାମେଜ୍ ହେଇଛି, ବ୍ରେନ୍ ଡ୍ୟାମେଜ୍ ହେଇଛି, ପେସେଣ୍ଟ ଅନକନସିୟସ୍ ଅଛି, ପାଣି ପୁରେଇବେ, ସିଧା ଲଙ୍ଗସକୁ ଯିବ। ପାଣି ଆମେ ଦଉଛୁ ଖାଦ୍ୟ ନଳୀରେ ଯିବା ପାଇଁ, କିନ୍ତୁ ସେଇ ସମୟରେ ଅନକନସିୟସ୍ ହେଲା ବେଳେ ଆଉ କୋର୍ଡିନେସନ ରହେନି।
ରହେନି।
ତାର ସ୍ୱାଲୋଇଂଟା ଆଉ ନଥାଏ। ତ ଆପଣ ପାଣି ଦେବେ ମାନେ ସିଧା ଲଙ୍ଗସକୁ ଯିବ। ତାକୁ ଆସ୍ପିରେସନ ନିମୋନିଆ ବୋଲି କହନ୍ତି। ଆପଣ ପାଣି ପୁରେଇ ଦେବେ, ସବୁ ଯାକ ଲଙ୍ଗସକୁ ଯାଇଥିବ, ହସ୍ପିଟାଲ ଆସିଲା ବେଳକୁ ପେସେଣ୍ଟ ଆଉ ବ୍ରିଦିଂ ହଉନଥିବ।
ହଉନଥିବ, ରାଇଟ୍।
ତ ଖାଇବାକୁ ଦେବେନି, ପାଣି ଦେବେନି, ଆଉ ପୋଶ୍ଚର ଏମିତି କରିବେ, ଯଦି କିଛି ବାନ୍ତି ଫାନ୍ତି ହେଉଛି, ସେଗୁଡ଼ାକ ବି ସବୁ ବାହାରକୁ ବାହାରିଯିବ। ସୋ ସାଇଡ୍ କରିକି ପେସେଣ୍ଟକୁ ରଖିବେ, ତାକୁ କଡ଼େଇକି ରଖିବେ, ସୋ that ପେସେଣ୍ଟର ବ୍ରିଦିଂ ବି ଇଜି ହେବ। ଆଉ ନର୍ମାଲି ଯେଉଁ ବାନ୍ତି ଫାନ୍ତି କରିଦିଅନ୍ତି, ସେଗୁଡ଼ା ସବୁ ନାକ ବ୍ଲକ୍ କରିଦିଏ, ତ ଆପଣ ବ୍ରିଦିଂ ମଧ୍ୟ କରିପାରିବେନି, ଅକ୍ସିଜେନ୍ ମାତ୍ରା କମିଯାଏ, ବ୍ରେନ୍ ଡ୍ୟାମେଜ୍ ହେଇଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।